ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ମୋର ଏହି ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ଏର 5 ନମ୍ବରର I X O X beet ଦ୍ୱୟରେ ଥିବା ପ୍ରଶ୍ନ ଦ୍ୱୟର ସମାଧାନ କରିବା। ପ୍ରଥମେ 5ର I X ବିଟ୍ରେ ଥିବା ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ବୀଜ ବା ମୂଳ ନିରୂପଣ କର। 15 x square minus x minus 28 equal to 0। ସମାଧାନ। 15 x square minus x minus 28 equal to 0, ଏଇଟା ପ୍ରଶ୍ନରେ ଦିଆହେଇଥିଲା, ତାକୁ ଲେଖିଦେଇଛ। ଏଠାରେ ଏକ୍ସ ସ୍କୋୟାର ସହଗ ଏ ଇକ୍ୱାଲ୍ ଟୁ 15, ମାଇନସ୍ ଏକ୍ସ ଅର୍ଥାତ୍ ମାଇନସ୍ ୱାନ୍ ଏକ୍ସ, ତେଣୁ ଏକ୍ସର ସହଗ ମାଇନସ୍ ୱାନ୍ ଆଉ ତାହା ହେଉଛି ବିର ମୂଲ୍ୟ। ତେଣୁ ଆମେ ଲେଖିବା b is equal to minus 1 O C ହେଲା ମାଇନସ୍ 28। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିରୂପଣ କରିବା ପାଇଁ କୁହାହେଇଛି, ତେଣୁ ଦ୍ୱିଘାତ ସୂତ୍ରଟି ତୁମକୁ ଲେଖିବାକୁ ପଡ଼ିବ। Alpha is equal minus b plus square root of b square minus 4 ac divided by 2 a O beta is equal to minus b minus square root of b square minus 4 ac divided by 2 a. Implies alpha is equal to minus କୁ ମାଇନସ୍, ବି ପାଇଁ minus 1 plus square root of b square ପାଇଁ ମାଇନସ୍ ୱାନ୍ର ସ୍କୋୟାର, ତାପରେ ମାଇନସ୍ ଫୋର୍ ସୂତ୍ରର ଆସିଲା, ଏ ପାଇଁ 15 ଏବଂ ସି ପାଇଁ minus 28 divided by 2 a, 2 into a, 2 into 15 is equal to minus of minus 1 plus 1, ତାପରେ plus square root of minus ୱାନ୍ର square plus 1, minus into minus plus ହେଇଗଲା, 15 ଚଉ 60, 60 ଇଣ୍ଟୁ 28 1680 ଡିଭାଇଡେଡ଼ ବାଇ 15 ଦୁଣେ 30 is equal to ୱାନ୍କୁ ୱାନ୍, ପ୍ଲସ୍କୁ ପ୍ଲସ୍, ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍, 1680 ଆଉ ଏକ 1681 divided by 30 is equal to 1 plus 1681ର ବର୍ଗମୂଳ 41 ବାଇ 30। ତ 1681ର ବର୍ଗମୂଳ ଯେଉଁ ନିର୍ଣ୍ଣୟ କରାହେଇଛି, ତା ମୁଁ ବତେଇ ଦେଉଛି। ରାଇଟ୍ ସାଇଡ଼୍ରୁ ଯୋଡ଼ା ଯୋଡ଼ା କରିବ, ଦୁଇ ଯୋଡ଼ା ମିଳିଲା, ଚାରି ଚାଉ 16, 16ରୁ 16 ମାଇନସ୍ କଲେ 0, 81 ମିଳିଲା। ଚାରିକୁ ଆଣିକରି ଏଇ ଚାରି ତଳେ ଲେଖିବ, ଚାରି ଚାରି ଆଠ ହେଇଗଲା। ଏଥିରେ କେତେ ନେଲେ ଆମକୁ 81 ମିଳିବ? ଏଠି ଯଦି ଏକ ନେଉଛି, ତାହେଲେ ଏଠି ଏକ ନେବି। ଏଠିରେ ଏକ ନେଲାରୁ ମୋତେ ମିଳିଲା 81, 81 ଏକ 81, 81ରୁ 81 ମାଇନସ୍ କଲେ 0। ତେଣୁ 1681ର ବର୍ଗମୂଳ ପିଲେ 41। ତେଣୁ ଏଇଠି ଯେଉଁ ସ୍କୋୟାର ରୁଟ୍ ଅଫ୍ 1681 ଲେଖା ହେଇଥିଲା, ତା ପାଇଁ ଲେଖାଗଲା 41। ତେଣୁ ୱାନ୍ ପ୍ଲସ୍ 41 42 ହେଲା ବାଇ 30। 42କୁ ଛଅ ଦ୍ୱାରା ଭାଗ କଲେ ଛଅ ସତା 42, 30କୁ ଛଅ ଦ୍ୱାରା ଭାଗ କଲେ ଛଅ ପଞ୍ଚା 30। ତେଣୁ ଆଲଫାର ମୂଲ୍ୟ ମିଳିଗଲା 7 ବାଇ 5। ବର୍ତ୍ତମାନ beta is equal to minus b minus square root of b square minus 4 ac divided by 2 a is equal to ମାଇନସ୍କୁ minus, ବି ପାଇଁ ମାଇନସ୍ ୱାନ୍, ତାପରେ ମାଇନସ୍କୁ minus, square root b square ପାଇଁ ମାଇନସ୍ ୱାନ୍ର ସ୍କୋୟାର, ମାଇନସ୍ ଫୋର୍ ପାଇଁ ଏଇଟା ମାଇନସ୍ ଫୋର୍, ଏ ପାଇଁ 15 ଇଣ୍ଟୁ ସି ପାଇଁ ମାଇନସ୍ 28 ଡିଭାଇଡେଡ଼ ବାଇ ଟୁ ଏ, ଟୁକୁ ଟୁ ଅଛି, ଇଣ୍ଟୁ ଏର ମୂଲ୍ୟ 15 is equal to minus of minus 1 plus 1, ତାପରେ ମାଇନସ୍କୁ ମାଇନସ୍, ତାପରେ ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍, ତାପରେ ମାଇନସ୍ ୱାନ୍ର square plus 1, minus into minus plus, 15 ଚଉ 60, 60 ଇଣ୍ଟୁ 28 1680 ଡିଭାଇଡେଡ଼ ବାଇ 15 ଦୁଣେ 30 is equal one minus 1680 ଆଉ ଏକ 1681 divided by 30 equal one minus 1681ର ବର୍ଗମୂଳ 41, 1681ର ବର୍ଗମୂଳ 41 ଲେଖି ଦିଆହେଇଛି, ଡିଭାଇଡେଡ଼ ବାଇ 30। ତ plus 1 minus 41, 41 ବଡ଼ ମାଇନସ୍ ଆସିବ, 41ରୁ ୱାନ୍ ମାଇନସ୍ କରିଦେଲେ 40 ଡିଭାଇଡେଡ଼ ବାଇ 30। ମାଇନସ୍କୁ ମାଇନସ୍ ଅଛି, 40କୁ 10 ଦ୍ୱାରା ଭାଗ କଲେ ଚାରି, 30କୁ 10 ଦ୍ୱାରା ଭାଗ କଲେ ତିନି। ତେଣୁ ବିଟାର ମୂଲ୍ୟ ମାଇନସ୍ ଫୋର୍ ବାଇ ଥ୍ରୀ, ଆଲଫାର ମୂଲ୍ୟ 7 ବାଇ 5। ତାହେଲେ ନିର୍ଣ୍ଣୟ ବୀଜ ବା ମୂଳଦ୍ୱୟ 7 ବାଇ 5 ଓ ମାଇନସ୍ ଫୋର୍ ବାଇ ଥ୍ରୀ ଆନ୍ସର୍। ବର୍ତ୍ତମାନ ପିଲେ, 5ର ଏକ୍ସରେ ଥିବା ପ୍ରଶ୍ନର ସମାଧାନ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ସମାଧାନ କର। X plus 5 into x minus 5 is equal 39। ସମାଧାନ ଆରମ୍ଭ କରିବା।
ପ୍ରଥମେ ଦତ୍ତ ସମୀକରଣକୁ ଲେଖିଦେବା, x plus 5 into x minus 5 is equal 39। ଏଥିରେ ଦେଖ, a plus b into a minus b ଅଛି, ତେଣୁ ତାର ସୂତ୍ର ତୁମକୁ ଜଣାଅଛି, a square minus b square। ତେଣୁ ଏକ୍ସର square x square minus b square ମାନେ 5ର ସ୍କୋୟାର 25 is equal 39। ଏଥିରେ ଏକ୍ସ ସ୍କୋୟାର ଥିବା ପଦ ଅଛି, କିନ୍ତୁ ଏକ୍ସ ଥିବା ପଦ ନାହିଁ। ତେଣୁ ଯେହେତୁ ଏକ୍ସ ଥିବା ପଦ ନାହିଁ, ତାକୁ ଆମେ ଜିରୋ ଏକ୍ସ ଲେଖିବା। ପ୍ରଥମେ ଏକ୍ସ ସ୍କୋୟାର ଲେଖିଦେବା, ତାପରେ ପ୍ଲସ୍ ଜିରୋ ଏକ୍ସ ଲେଖିବା, ତାପରେ ମାଇନସ୍ 25 ଲେଖିବା। ଆଉ ରାଇଟ୍ର 39 ଯେଉଁ ଅଛି, ପ୍ଲସ୍ 39, ତାକୁ ଲେଫ୍ଟକୁ ନେଇ ଆସିଲେ ଆମକୁ ମାଇନସ୍ 39 ମିଳିବ। ରାଇଟ୍ ସାଇଡ଼୍ ପୁରା ଜିରୋ ହେଇଗଲା। Implies x square plus zero x minus 25 minus 39, ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ ଆଉ ଦୁଇଟା ସଂଖ୍ୟାକୁ ମିଶାଇ ଦେବ। 9 5 14, 3 2 5 1 6, 64 is equal to 0। ଏଠାରେ ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ 1 ଅଛି। ଏକ୍ସ ସ୍କୋୟାର ଯାହା, ୱାନ୍ ଏକ୍ସ ସ୍କୋୟାର ତାହା, ତେଣୁ ଏ is equal to 1 ହେବ। ଏବଂ ଏକ୍ସର ସହଗ 0 ଅଛି ଏଥିରେ, ତେଣୁ ବି is equal to 0 ହେବ। ଓ ଧ୍ରୁବକ ପଦ ମାଇନସ୍ 64 ଅଛି, ତେଣୁ ସି is equal to minus 64। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ସମାଧାନ କର ବୋଲି କୁହାଯାଇଛି। ତେଣୁ ତୁମେ ଦ୍ୱିଘାତ ସୂତ୍ର ଲେଖିବ, ତାହା ହେଉଛି alpha is equal to minus b plus square root of b square minus 4 ac divided by 2 a O beta is equal to minus b minus square root of b square minus 4 ac divided by 2 a। Implies alpha is equal to minus b ର ମୂଲ୍ୟ 0 plus square root of b square ମାନେ 0ର ସ୍କୋୟାର, ତାପରେ ମାଇନସ୍ 4 ସୂତ୍ରରେ ଆସିଲା, ଏ ପାଇଁ 1 ଲେଖିବ ଇଣ୍ଟୁ ସି ପାଇଁ ମାଇନସ୍ 64 ଲେଖିବ, ଡିଭାଇଡେଡ଼ ବାଇ 2 ଏ, ଟୁକୁ ଟୁ ଅଛି, ଇଣ୍ଟୁ ଏର ମୂଲ୍ୟ 1 is equal to A minus ଜିରୋକୁ ଲେଖିବାନି, ପ୍ଲସ୍କୁ ବି ଲେଖିବା ନାହିଁ, ସ୍କୋୟାର ରୁଟ୍ ଲେଖିଦେବା। ଜିରୋର square 0, minus into minus plus, 4 1 4, 64କୁ 4 ଦ୍ୱାରା ଗୁଣନ କଲେ 256 ଡିଭାଇଡେଡ଼ ବାଇ 2 1 2। Square root 0 plus 256 is equal 256 by 2। 256ର ବର୍ଗମୂଳ 16 ବାହାରିଥାଏ, ତେଣୁ 16 ଲେଖା ହେଇଛି ବାଇ 2। ତାହେଲେ ଏଇ 16 କିପରି ନିର୍ଣ୍ଣୟ କରାଗଲା, ଚାଲ ଦେଖିବା। 256ର ବର୍ଗମୂଳ ବାହାର କରିବା। ରାଇଟ୍ ସାଇଡ଼୍ରୁ ଯୋଡ଼ା ଯୋଡ଼ା କଲେ ଗୋଟିଏ ଅଙ୍କ ବଳି ପଡ଼ୁଛି, ଆଉ 1 1 1 ଯିବ, 2 ଦୁଣେ 4, 2ରୁ ବଡ଼ ହେଇଯାଉଛି, ତେଣୁ 2 ଦୁଣ 4 ନେଇପାରିବା ନାହିଁ। 1 1 1 ନେଲେ 2ରୁ 1 ଗଲା 1, 56କୁ ଓହ୍ଲେଇ ଦେଲେ, 1କୁ ଆଣିକି 1 ତଳେ ଲେଖିଲେ 1 1 2 ହେଇଗଲା। ତାହେଲେ ଏଇଠି କେତେ ଲେଖିଲେ ମୋତେ 156 ମିଳିବ? ଏଥିରେ ଯଦି 6 ଲେଖୁଛି, ଏଥିରେ 6 ଲେଖିବାକୁ ପଡ଼ିବ। ଏଥିରେ 6 ଲେଖିଲେ 26 ହେଉଛି। 26କୁ 6 ଦ୍ୱାରା ଗୁଣନ କରିବା, 6 ଛକ 36, ହାତେ ରହିଛି 3, 6 ଦୁଣା 12, 3 15। 156 ମାଇନସ୍ 156 0। ତେଣୁ 256ର ବର୍ଗମୂଳ 16। ତେଣୁ ଏଥିରେ ଯେଉଁ 256ର ବର୍ଗମୂଳ ଲେଖା ହେଇଥିଲା, ସେଇଥିପାଇଁ ଆମେ 16 ଲେଖିଲେ ବାଇ 2। 16କୁ 2 ଦ୍ୱାରା ଭାଗ କଲେ 8, କାରଣ 2 ଅଷ୍ଟା 16 ହେଇଥାଏ। ବର୍ତ୍ତମାନ ଆଲଫାର ମୂଲ୍ୟ ନିରୂପିତ ହେଇଗଲା ଓ ତାହା ହେଉଛି 8। ତାହେଲେ ବିଟା ନିର୍ଣ୍ଣୟ କରିବା। Beta is equal to minus b minus square root of b square minus 4 ac divided by 2 a is equal to minus ବିର ମୂଲ୍ୟ 0, ତାପରେ ମାଇନସ୍, ତାପରେ ସ୍କୋୟାର ରୁଟ୍ ବି ସ୍କୋୟାର ମାନେ ଜିରୋର ସ୍କୋୟାର, ମାଇନସ୍ 4 ସୂତ୍ରରେ ଆସିଲା, ଏ ପାଇଁ 1 ଓ ସି ପାଇଁ ମାଇନସ୍ 64 ଲେଖାଗଲା, ତଳେ 2 a, 2 into a ପାଇଁ 1 is equal to A minus ଜିରୋକୁ ଲେଖାଗଲା ନାହିଁ, ଏ ମାଇନସ୍କୁ ଲେଖାଯାଇଛି, ସ୍କୋୟାର ରୁଟ୍, ତାପରେ ଜିରୋର square 0, minus into minus plus, 4 1 4, 4 into 64 256 by 2 1 2 is equal to ମାଇନସ୍କୁ minus 256 plus 0 256, square root divided by 2, ମାଇନସ୍କୁ minus, 256ର ବର୍ଗମୂଳ 16, ତେଣୁ ଏଥିରେ 16 ଲେଖାଗଲା by 2, minus by plus minus ହେଇଗଲା, 16କୁ ଦୁଇ ଭାଗ କଲେ 8 ହେଇଗଲା। ଏଇଟା କାହାର ମୂଲ୍ୟ ପିଲାଏ? ଏଇଟା ହେଉଛି ବିଟାର ମୂଲ୍ୟ ମାଇନସ୍ 8, ଆଲଫାର ମୂଲ୍ୟ ପ୍ଲସ୍ 8 ମିଳିଛି। ତାହେଲେ ନିର୍ଣ୍ଣୟ ବୀଜ ବା ମୂଳଦ୍ୱୟ ପ୍ଲସ୍ 8 ଓ ମାଇନସ୍ 8 ଆନ୍ସର୍। ଏଇ ଯେଉଁ 256ର ବର୍ଗମୂଳ ନିର୍ଣ୍ଣୟ କରାଗଲା, ଏଇଟା ତୁମେ ଖାତାରେ ଲେଖିବ ନାହିଁ। 1681ର ବର୍ଗମୂଳ ଯେଉଁ ନିର୍ଣ୍ଣୟ କରାଯାଇଛି, ଏହାକୁ ମଧ୍ୟ ଖାତାରେ ଲେଖିବ ନାହିଁ, ତୁମେ ରଫ୍ରେ ଏହାର ଅଭ୍ୟାସ କରିପାର। ତାପରେ ତୁମେ କ'ଣ କରିବ? ମୋବାଇଲ ସାହାଯ୍ୟରେ ତୁମ ଲେଖାର ଫଟୋ ଉଠାଇ ଗ୍ରୁପରେ ତାକୁ ସେୟାର କରିବ। ଧନ୍ୟବାଦ, ଆଜି ପାଇଁ ଏତିକି।